ବାରଙ୍ଗରେ ରାଜ କରୁଛନ୍ତି ବାଲି ମାଫିଆ। ମୁହଁ ଖୋଲିବାକୁ କାହାର ବି ସାହସ ନାହିଁ। ଆସିବ ବା କେମିତି? ଏଠି ରକ୍ଷକ ଭକ୍ଷକ ସାଜିଛି। ମାନେ ଯିଏ ଏଇ ମାଫିଆଙ୍କୁ ସାବାଡ଼ କରିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏଠି ସେ ନୀରବ ଦ୍ରଷ୍ଟା ସାଜିଛି। ସବୁ ଜାଣି ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି ତହସିଲଦାର ବାବୁ। କରିବେନି ବା କେମିତି? ଯେଉଁଠି ପରସେଣ୍ଟେଜର କଥା ଉଠିଛି, ସେଠି ବା ମୁହଁ ଖୋଲିବ କିଏ? ଆମେ କହୁଛୁ କଟକ ଜିଲ୍ଲା ବାରଙ୍ଗ ତହସିଲ ବେଲଗଛିଆ ଗ୍ରାମ ପଞ୍ଚାୟତ ଜୟପୁର କୁଆଖାଇ ନଦୀ ପଠାର କଥା। ଏଠି ବିନା ଲିଜ୍ରେ ମାଫିଆମାନେ ଦିନକୁ ଶହ ଶହ ଟ୍ରିପ୍ର ବାଲି ଉଠାଣ କରୁଛନ୍ତି। ଗାଁ ରାସ୍ତାକଡ଼, ଖେଳ ପଡ଼ିଆରେ ବାଲିର ପାହାଡ଼ କରିଥିଲେ ମଧ୍ୟ କାହାର ଟିକେ ନିଘା ନାହିଁ। ମାଫିଆମାନେ ଖୁଲମ ଖୁଲା ଚୋରି କରୁଥିଲେ ମଧ୍ୟ ପ୍ରଶାସନ ଏଠି ଚୁପ୍ ବସିଛି। ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 700 ମିଟର ଦୂରତାରେ ଚାଲିଥିଲେ ମଧ୍ୟ ତହସିଲଦାର ବାବୁଙ୍କର ପାଦ ପଡ଼ିନି। ଖୋଳି ଖୋଳି ଖୋଳ କରିସାରିଲେଣି ମାଫିଆ, ହେଲେ ତହସିଲଦାରଙ୍କର ଦେଖା ନାହିଁ। ଯାହାର ଗୁମର ଜାଣିପାରୁନାହାନ୍ତି ଅଞ୍ଚଳବାସୀ। କାହାକୁ ବା ଅଭିଯୋଗ କରିବେ? କାରଣ ବାଲି ଉଠାଉଥିବା ବ୍ୟକ୍ତି ଜଣକ ବାରଙ୍ଗରେ ବିଜେଡ଼ିର ଜଣେ ଯୁବ ନେତା ବୋଲାନ୍ତି। ନେତା ମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଉଠାବସା। ନିର୍ବାଚନ ଆସିଲେ ଅର୍ଥ ଓ ଲୋକବଳ ପାଇଁ ତାଙ୍କୁ ଖୋଜା ପଡ଼େ। ଏତେ ସବୁ ପରେ ତାଙ୍କ ଦେହରେ ହାତ ମାରିବାକୁ କାହାର ସାହସ ହେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମାଫିଆମାନେ ପୁରା ସକ୍ରିୟ ହେଇଛନ୍ତି। କାହିଁକି ସକ୍ରିୟ ହେଇଛନ୍ତି? ପ୍ରଶାସନିକ କଳର କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବରୁ ସେମାନେ ମାଫିଆମାନେ ପୁରା ସକ୍ରିୟ ହେଇଛନ୍ତି। ସେମାନେ ବାଲି ହଜାର ହଜାର ଟଙ୍କା ବିକୁଛନ୍ତି, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମୁନାଫା ଉଠୁଛନ୍ତି। ଏବଂ ଏ କ୍ଷେତ୍ରରେ ପୋଲିସ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତହସିଲଦାର କୁହନ୍ତୁ ବା ଅନ୍ୟାନ୍ୟ ଅଫିସରମାନେ କୁହନ୍ତୁ, ଆର୍ଆଇ କୁହନ୍ତୁ, ଯେଉଁମାନେ ସେମାନେ ଯେତିକି ଧ୍ୟାନ ଦେବା କଥା, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମାଫିଆମାନଙ୍କ ବିରୁଦ୍ଧରେ, ତାହା କହୁନାହାନ୍ତି। ଯାହାଫଳରେ ସେମାନେ ପୁରା ମାତ୍ରାରେ ସକ୍ରିୟ ହେଇଛନ୍ତି। ତୁରନ୍ତ ମୋର ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ଏବଂ ଗଣମାଧ୍ୟମ ଜରିଆରେ ମୋ ନିବେଦନ, ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଏ ମାଫିଆ ରାଜକୁ ତୁରନ୍ତ ବନ୍ଦ କରନ୍ତୁ। ଯେଉଁମାନେ ବାଲି ଚୋରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହା ହେଉଛି ମୋର ଦାବି।
ତେବେ ବେଆଇନ ଚୋରା ଚାଲାଣକୁ ରୋକିବା ପାଇଁ ଜିଲ୍ଲା, ସବ୍ ଡିଭିଜନ ଓ ତହସିଲ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଛି। ହେଲେ କୁଆଡ଼େ ଗଲା ଓଡ଼ିଶା ମିନେରାଲ କନସେସନ ରୁଲ୍ 2016? କୁଆଡ଼େ ଗଲା ସରକାରଙ୍କ 5Tର କଥା? ବାରମ୍ବାର ସରକାର କେଉଁ ସ୍ୱଚ୍ଛତାର କଥା କହୁଛନ୍ତି? ଏଯାବତ୍ କେତେ ଜଣ ମାଫିଆଙ୍କୁ ଗିରଫ କରାଯାଇଛି, ତାହାର ତାଲିକା ଦେବେ କି ଜିଲ୍ଲା ପ୍ରଶାସନ? କେବଳ ଲୋକ ଦେଖାଣିଆ ଭାବେ ଚେକିଂ କରି ନାମକୁ ମାତ୍ର କେଇଟା ଟଙ୍କା ଫାଇନ୍ କଟାଯାଉଛି। ଯଦି ବାଡ଼ ଏଠି ଫସଲ ଖାଇବ, ତେବେ ସାଧାରଣ ଜନତା କହିବେ କାହାକୁ? କାହାରି ଉପରେ ଲୋକେ ଭରସା କରିବେ? ପ୍ରଶାସନ ଏଠି କାହା ସ୍ୱାର୍ଥରେ କାମ କରୁଛି, ଲୋକଙ୍କ ସ୍ୱାର୍ଥରେ ନା ମାଫିଆଙ୍କ ସ୍ୱାର୍ଥରେ? ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।